ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେପରିକି ବିପିୟୁଟିର ଷ୍ଟୁଡେଣ୍ଟସ୍ ମାନେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଠାରେ ଏକତ୍ରିତ ହୋଇଛନ୍ତି। ଆପଣମାନଙ୍କୁ ଗତକାଲି ମଧ୍ୟ ମୁଁ ଅପଡେଟ୍ ଦେଇଥିଲି, ଯାହାକି ବିପିୟୁଟିର ସମସ୍ତ ଷ୍ଟୁଡେଣ୍ଟସ୍ ଆଜି ମାଷ୍ଟର କ୍ୟାଣ୍ଟିନ୍ ଠାରେ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ଯେଉଁ ଦାବି ରହିଛି, ଯାହାକି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡରେ କରାଯାଉ। ଆପଣମାନେ ଦେଖିପାରୁଥିବେ, ଯାହାକି ବହୁ ସଂଖ୍ୟାରେ ଛାତ୍ରମାନେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ଜୋରଦାର ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ପୂର୍ବରୁ ମଧ୍ୟ ବିପିୟୁଟିର ଷ୍ଟୁଡେଣ୍ଟସ୍ ମାନେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଧାରଣା ପ୍ରଦର୍ଶନ କରିସାରିଥିଲେ। ସେମାନେ ମଧ୍ୟ Skill Development and Technical Education ଡିପାର୍ଟମେଣ୍ଟକୁ ସେମାନଙ୍କର ଦାବିପତ୍ର ମଧ୍ୟ ଆଗରୁ ଦେଇସାରିଛନ୍ତି। ତ ସେମାନଙ୍କର ଯେଉଁ ଦାବି ଥିଲା, ସେ ଦାବି ସମ୍ପର୍କରେ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି ବି ନିଷ୍ପତ୍ତି ନ ନିଆଯିବାରୁ ଆଜି ପୁଣି ଥରେ ବିପିୟୁଟିର ଛାତ୍ରମାନେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ସ୍ଲୋଗାନ ମଧ୍ୟ ଦେଉଛନ୍ତି, ଯାହାକି "We want online exam, we want online exam." ଆପଣମାନେ ଦେଖିପାରୁଥିବେ, ଜବରଦସ୍ତ ସ୍ଲୋଗାନ ବର୍ତ୍ତମାନ ଚାଲିଛି। ତ ଷ୍ଟୁଡେଣ୍ଟସଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ନେବା ପାଇଁ ଚାହିଁବି।
ଯେମିତି ଦେଇଛ ଶିକ୍ଷା, ସେମିତି କର ପରୀକ୍ଷା। We want online exam. We want online exam. We want online exam. BPUT, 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 BPUT. State government. ପୂରଣ କର, ପୂରଣ କର, ପୂରଣ କର, ପୂରଣ କର। ଯେମିତି ଦେଇଛ ଶିକ୍ଷା, ସେମିତି କର ପରୀକ୍ଷା।
ବର୍ତ୍ତମାନ ଛାତ୍ର ନେତା ତନ୍ମୟ ଅଛନ୍ତି, ତାଙ୍କଠାରୁ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କି
We want online exam. We want online exam. We want
କଣ କହିବା ପାଇଁ ଚାହିଁବେ ତନ୍ମୟ? ବର୍ତ୍ତମାନ ପରିପ୍ରେକ୍ଷୀରେ କଣ କହିବା ପାଇଁ ଚାହିଁବେ? ହଁ, ତ ଆପଣମାନେ ଯୋଉ ଦାବି ଦେଇଥିଲେ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ପାଖରେ,
ଆମେ ଯୋଉ ଦାବି ଦେଇଥିଲେ ସ୍କିଲ୍ ଡେଭଲପମେଣ୍ଟ ପାଖରେ, ସେଇଟା ଆଜି ପର୍ଯ୍ୟନ୍ତ ବି ଆମର ଫୁଲଫିଲ୍ ହେଲା ନାହିଁ, ପ୍ଲସ୍ କୌଣସି ନୋଟିସ୍ ବି ଆସିଲା ନାହିଁ। ତ ଯଦି ଏଭଳି ଭାବରେ ଆମ ସହିତ, ମାନେ ଆମ ଫ୍ୟୁଚର ସହିତ ଯଦି କିଛି ଖେଳାଯାଏ, ତା ଆମେ ଏଇଠି ଷ୍ଟ୍ରାଇକରେ ବସିବୁ, ଟୋଟାଲ ଉଠିବୁ ନାହିଁ।
ଆଚ୍ଛା, ଆଜି ଆପଣଙ୍କର ଯିବାର ଅଛି କି ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ ଭେଟିବା ପାଇଁ?
ମେ ବି ଆମେ ଷ୍ଟ୍ରାଇକ୍ କରିକି ପିଏମଡି ଛକ ଗଲା ପରେ ଆମେ ଡେଲିଗେସନରେ ଯିବାକୁ ଚାହୁଁଛୁ। ଆମେ ଆଉ ଥରେ ସ୍କିଲ୍ ଡେଭଲପମେଣ୍ଟ ସାରଙ୍କ ସହିତ, ଟେକ୍ନିକାଲ ମିନିଷ୍ଟରଙ୍କ ସହିତ କଥା ହେବାକୁ ଚାହୁଁଛୁ ଯେ ଆମର କଣ ପାଇଁ ଏତେ ଯାଏଁ ନୋଟିସ୍ ଆସିଲା ନାହିଁ।
ଆଚ୍ଛା, ତ ଆପଣ ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯେପରିକି ଛତିଶଗଡ଼ରେ ଆପଣ ଜାଣିଥିବେ, ଛତିଶଗଡ଼ରେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ସେଠି ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ଏକ୍ଜାମକୁ ଅନଲାଇନ ମୋଡରେ ଡିକ୍ଲେୟାର କରାଯାଇଛି। ତ ଆପଣ କେତେ ଆଶାବାଦୀ ଅଛନ୍ତି, ବିପିୟୁଟିର ଯୋଉ ଏକ୍ଜାମ ହବ ଅଡ୍ ସେମିଷ୍ଟର ଗୁଡ଼ିକ, ସେଗୁଡ଼ିକ ଅନଲାଇନ ମୋଡରେ ଡିକ୍ଲେୟାର ହବାର ସମ୍ଭାବନା କେତେ ଦେଖୁଛନ୍ତି?
ଆମେ ତ ଏପର୍ଯ୍ୟନ୍ତ ପ୍ରାୟ 11 ତାରିଖ ଷ୍ଟ୍ରାଇକ୍ ହେଇଥିଲା, ଆଜିକୁ ପ୍ରାୟ 20 ଦିନ, 22 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ ଆମ ପାଖକୁ ଆସିନାହିଁ। ତ କିଛି ନୋଟିଫିକେସନ ଆସିନାହିଁ ମାନେ ଏବେ ସବୁ ଛାତ୍ରଛାତ୍ରୀ ମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କିଛି ବି ଠିକସେ ପଢି ପାରୁନାହାନ୍ତି। ଯେହେତୁ ଅନଲାଇନରେ ପାଠ ପଢା ହେଇଛି, ଅଫଲାଇନ ପାଇଁ କୌଣସି କ୍ଲାରିଫିକେସନ ନାହିଁ, ଡାଉଟ କ୍ଲାରିଫିକେସନ କ୍ଲାସ ବି ନାହିଁ। ତ ଆମେ କେମିତି ପାଠ ପଢିକି ଅଫଲାଇନ ଏକ୍ଜାମ ଦେଇପାରିବା?
ଓକେ, thank you Tanmay. ଆପଣଙ୍କ ନାଁଟା କଣ?
ସୌମ୍ୟ ରଞ୍ଜନ ମଲ୍ଲିକ।
ଆଚ୍ଛା ସୌମ୍ୟ, କଣ କହିବା ପାଇଁ ଚାହିଁବେ ଆଜିକାର ଏଇ ଷ୍ଟ୍ରାଇକରେ?
ଆମର 6 ମନ୍ଥର କୋର୍ସକୁ 4 ମନ୍ଥ, 3 ମନ୍ଥରେ ଫିଲ୍ଅପ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ସବୁ 2 ମନ୍ଥ, 3 ମନ୍ଥ ପଢ଼େଇଛନ୍ତି ଅନଲାଇନ୍, ଆଉ ଅଫଲାଇନ୍ରେ ଏକ୍ଜାମ୍ ଯଦି ହେବ, ପିଲାମାନେ କେମିତି ପାସ୍ କରିବେ, କେମିତି ଏକ୍ଜାମକୁ କ୍ରାକ୍ କରିବେ? ସେଇଥିଲାଗି ଆମେ ଆଜି ଓହ୍ଲିଛୁ, ରାଜରାସ୍ତାରେ ଓହ୍ଲିଛୁ।
ଆଚ୍ଛା, ପୂର୍ବରୁ ମଧ୍ୟ ଆପଣମାନେ ଦାବିପତ୍ର ଦେଇଥିଲେ?
ଆଜ୍ଞା।
ତ ସେ ବିଷୟରେ ତ କିଛି
ସେଥିପାଇଁ ଆମର କିଛି ଆସିଲା ନାହିଁ ଆମକୁ, ସେଥିପାଇଁ ପୁଣି ଥରେ ପୁନର୍ବାର ଆମେ ଆସିଛୁ ଅନଲାଇନ୍ ପାଇଁ।
ଆପଣଙ୍କ ନାଁଟା କଣ?
ମୋ ନାଁଟା ହେଉଛି ଅଭିଷେକ ଜେନା।
ଆଚ୍ଛା ଅଭିଷେକ, କଣ କହିବେ ଆଜିକାର ଏଇ ଡେଟ୍ରେ ଯୋଉ ଆପଣମାନେ ମାଷ୍ଟର କ୍ୟାଣ୍ଟିନରେ ସମସ୍ତେ ଏକତ୍ରିତ ହୋଇଛନ୍ତି, କଣ କହିବେ?
ସାର୍, ଆଜି ଆମେ ଏଠି ଏକତ୍ରିତ ହେଇଛୁ ଏଥିପାଇଁ କି ଅନଲାଇନ୍ ଏକ୍ଜାମ ପାଇଁ। ସାର୍, ଆମେ ପାଠ ପଢିଛୁ ଅନଲାଇନ୍, କିନ୍ତୁ ଏକ୍ଜାମ ଦଉ ଅଫଲାଇନ୍ କଣ ପାଇଁ ସାର୍? ଯୋଉଟା କି ଆମେ 6 ମାସରେ ଯୋଉ କୋର୍ସ ସରିବା କଥା ସାର୍, ସେଇଟା ଆମର ସରିଛି 3 ମାସରେ। ସାର୍, 3 ମାସରେ ଯୋଉ କୋର୍ସ ଅଛି ସାର୍, ସେଥିରେ ଛୁଟି ଅଛି, ଯୋଉ ସବୁ ହଲିଡେ ବହୁତ କିଛି ରହୁଛି। ସେଇଟା କୋର୍ସଟା ଟୋଟାଲି ଆମର 2 ମାସ ରହିଛି। ସାର୍, 2 ମାସରୁ ଯୋଉ ଗୋଟେ ଦିନରେ ଆମର ଛଅଟା କ୍ଲାସ ହୁଏ ସାର୍, ସେଠି ଆମର ତିନିଟା କ୍ଲାସ ହେଇକି ହେଇଛି। ସାର୍, ଯୋଉଠି ତିନିଟା କ୍ଲାସ ସାର୍, ପୁଣି 2 ମାସର କୋର୍ସ ଅଛି ସାର୍। ଆମେ ଏତେ ପାଠ ପଢିଛୁ, କେତେ ଦବୁ କେତେ ସାର୍? ଆମର ପ୍ରାକ୍ଟିକାଲ ବିଷୟରେ ଟୋଟାଲି, ମାନେ ପ୍ରାକ୍ଟିକାଲ ଟୋଟାଲି କିଛି କୌଣସି ମତରେ କିଛି ବି ହେଇନି।
ଆଚ୍ଛା, ଆଚ୍ଛା, ବର୍ତ୍ତମାନ ତ ବିଧାନସଭାର ଅଧିବେଶନ ଚାଲିଛି। କ'ଣ ଆପଣମାନେ ଭାବୁଛନ୍ତି, ଆଜି ଯୋଉ ଧାରଣା ପ୍ରଦର୍ଶନ କରୁଛନ୍ତି ସେଇଟା ମାନେ ପହଞ୍ଚିବ ହାୟର ଯୋଉ ଆପଣମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ପାଖରେ ପହଞ୍ଚିବ ଆପଣଙ୍କର ଆବାଜ?
ସାର୍, ଆମେ ସ୍କିଲ୍ ଡେଭଲପମେଣ୍ଟକୁ ପୂର୍ବଥର ଯାଇଥିଲୁ। ସେ ଆମକୁ କହିଥିଲେ କି 4 ଦିନ ଭିତରେ ଜଣେଇବେ ସାର୍, କିନ୍ତୁ ସେଇଟା ଜଣେଇ ନାହାନ୍ତି ସାର୍। ଏବେ ଆମେ ଆଉଥରେ ପୁଣି ପ୍ରୋଟେଷ୍ଟ କରିବା ପାଇଁ ଆମେ ସାର୍ ପୁଣି ଆଉଥରେ ରାସ୍ତା ଉପରକୁ ଆସିଛୁ ସାର୍। ଏଇଟା ଆମେ ଚାହିଁବୁ କି ଏଇଟା ପୁଣି ଆଉଥରେ ଏଇଟା ହେଇଯିବା ପାଇଁ।
ଆଚ୍ଛା, ଯଦି ଆପଣଙ୍କର ଦାବି ନ ମାନନ୍ତି ତ ଆପଣ ପୁଣି କ'ଣ ପୁଣି ପ୍ଲାନ୍ କରୁଛନ୍ତି?
ସାର୍, ଆମେ ଏଇଟା ଆଜି ବିଧାନସଭାକୁ ଯିବୁ ସାର୍। ଯଦି ଆମେ ସିଏମ୍ ଗ୍ରିଭେନ୍ସକୁ ବି ଯାଇଛୁ, ସ୍କିଲ୍ ଡେଭଲପମେଣ୍ଟକୁ ଯାଇଛୁ ସାର୍, ଏଇଟା ଆଜି ଆମେ ବିଧାନସଭାକୁ ଆସିଛୁ ସାର୍। ଯଦି ଆ ପରେ ନ ହଉଛି ସାର୍, ଆମେ ତାହେଲେ ଆଉ will try our best, ଆମେ ଆଉ ଅଧିକା କିଛି କରିବା ପାଇଁ ଆମେ ଚେଷ୍ଟା କରିବୁ।
ଓକେ, thank you ଅଭିଷେକ। ଆଉ ଜଣେ ଛାତ୍ର ବି ଅଛନ୍ତି, ଭକ୍ତ ମୋ ସହିତ ଅଛନ୍ତି, ଭକ୍ତ ରଞ୍ଜନ ସାମଲ। ଆଚ୍ଛା ଭକ୍ତ, କ'ଣ କହିବା ପାଇଁ ଚାହିଁବେ ଆଜିକା ଡେଟ୍ରେ?
ଆଜିକା ଡେଟ୍ରେ ଯେହେତୁ ଆମର ଅନଲାଇନ୍ ପାଠ ପଢ଼ା ହେଇଛି, ଆମେ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ। ଯେହେତୁ ଅନଲାଇନ୍ ଏକ୍ଜାମ୍ କରୁନେ, ଆମେ ତା ଫଳରେ ଆସି ରାସ୍ତାରେ ଠିଆ ହେଲୁ। ଦ୍ୱିତୀୟରେ ଆମର ଡିସେମ୍ବର ଏକ୍ଜାମ୍ ହେବାର ଥିଲା, ଘୁଞ୍ଚିକି ଆସି ମାର୍ଚ୍ଚ ହେଲାଣି। ତ ଏକାଡେମିକ୍ ଇୟରରେ ଆମେ ବହୁତ ପଛକୁ ଆସିଲୁ। ଯଦି ବି ଏବେ ସେମାନେ କହିବେ କି ନାହିଁ, ଅଫଲାଇନ୍ ଆମେ ପଢ଼େଇକି ପୁଣି ଅଫଲାଇନ୍ ଦେବୁ, ସେଇଟା ଆମେ ରାଜି ନୁହେଁ। ତ ଯେହେତୁ ଆମର ଦରକାର ଅନଲାଇନ୍ ଏକ୍ଜାମ୍। ଦ୍ୱିତୀୟରେ ଆମେ ଯେହେତୁ ଥାର୍ଡ ସେମିଷ୍ଟାର, ଏଇଟା ଆମର ଶେଷ ସେମିଷ୍ଟାର, ତାପରେ ଫୋର୍ଥ ସେମିଷ୍ଟାର ଆମର ହେଉଛି ଓନ୍ଲି ପ୍ରୋଜେକ୍ଟ। ଯେହେତୁ ଶେଷ ସେମିଷ୍ଟାର ସେ ମନ ଇଚ୍ଛା ଆଣି ଏନପିଟିଏଲ ଗୋଟେ କୋର୍ସ ଆମର ପୁରେଇଛନ୍ତି, ଯୋଉଟାକି ଆମର ଦରକାର ନାହିଁ। ଏନପିଟିଏଲ ଆଇଆଇଟିରୁ ଆମେ କ'ଣ ପାଇଁ ପଢିବୁ? ଆମେ ତ ଦେଲୁ ଆମ କଲେଜକୁ ଫିସ୍, କଲେଜରୁ ପାଠ ପଢିବୁ, ବିପିୟୁଟି ଅଣ୍ଡରରେ, ବିପିୟୁଟିରେ ଯାହା ରହିଲା ପାଠ ପଢିବୁ। ଏନପିଟିଏଲ ମନ ଇଚ୍ଛା ଆଣି ତିନିଟା କୋର୍ସ ପୁରେଇଲେ। ଏନପିଟିଏଲ ଆମେ ସେଥିରେ ତାଙ୍କର ପଢା ହେଉନାହିଁ, କେବଳ ରେକର୍ଡିଂ କ୍ଲାସେସ୍ ଦଉଛନ୍ତି। ରେକର୍ଡିଂ କ୍ଲାସେସ୍ ଆମେ କ'ଣ ପଢିବୁ ତା ଦେହରେ? ରେକର୍ଡିଂ କ୍ଲାସ୍ ଆସୁଛନ୍ତି, ସ୍ପିଚ୍ ଦେଲା ଭଳିଆ ପଢେଇ ଦଉଛନ୍ତି, ପଳଉଛନ୍ତି। ସେଥିରେ ଆମେ ସାଟିସ୍ଫାଇ ହେଇପାରୁନୁ କି ବୁଝିପାରୁନୁ। ସେଇଟାକୁ ଆମକୁ କିଏ କ୍ଲିୟର କରିବ? ଏନପିଟିଏଲ ଯଦି ବ୍ୟାକ୍ ଲାଗୁଛି, ଆମକୁ ଏମସିଏ ର ସାର୍ଟିଫିକେଟ ମିଳିବ ନାହିଁ। ଏମସିଏ ର ସାର୍ଟିଫିକେଟ ଯେହେତୁ ନ ମିଳିବ, ଆମକୁ କୌଣସି ଜାଗାରେ ଜବ୍ ବି ମିଳିବ ନାହିଁ। ଯେଉଁମାନଙ୍କର ପ୍ଲେସମେଣ୍ଟ ହେଇଥିବ, ତାଙ୍କର ପ୍ଲେସମେଣ୍ଟ ବି କ୍ୟାନସଲ ହେଇଯିବ। ସେହେତୁ ଆମର ଏତେ ଅସୁବିଧାରେ ଆମେ ଚାହୁଁଛୁ ଏନପିଟିଏଲ ମଧ୍ୟ ଉଠିଯାଉ। ଏନପିଟିଏଲ ନ ଉଠେଇଲେ ପିଲାଙ୍କର କ୍ୟାରିୟର ନଷ୍ଟ ହେବ। ଯୋଉମାନେ କରୁଛନ୍ତି, ଲୋନ୍ ଏଜୁକେସନ କରିକି ପଢିଛନ୍ତି, ତାଙ୍କର ଯଦି ବ୍ୟାକ୍ ଲାଗିଲା, 6 ମନ୍ଥ ଲେଟର ତାଙ୍କର ଅଧିକ ଆହୁରି ହେଇଯିବ। ସ୍ପିଚ୍ ଦେଲା ଭଳିଆ ପଢେଇ ଦେଇକି ପଳଉଛନ୍ତି। ଆମେ ତା ଦେହରୁ ବୁଝିପାରୁନୁ। ଆସାଇନମେଣ୍ଟ ସବମିଟ କଲା ବେଳକୁ ବି ଆସାଇନମେଣ୍ଟ ଠିକ ସେ ହେଇପାରୁନି। ତ ଏତେ ସାରା ଅସୁବିଧାରେ ଆମେ ଚାହୁଁଛୁ ଅନଲାଇନ, ତା ସହିତ ଏନପିଟିଏଲ ଉଠିଯାଉ, ନହେଲେ କିଛି ଏନପିଟିଏଲ ଉପରେ କୋହଳ କରାଯାଉ।
ଆଚ୍ଛା, thank you.
Online! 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 BPUT! BPUT! BPUT!
ଅପରପକ୍ଷରେ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରୋଟେଷ୍ଟ ସହିତ ଆଜି ବିଧାନସଭା ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ବହୁତ ସଂଗଠନର ଲୋକମାନେ ଆଜି ମଧ୍ୟ ଏକତ୍ରିତ ହୋଇଛନ୍ତି। ସରକାରଙ୍କ ଉପରେ ସେମାନେ ପ୍ରେସର କରୁଛନ୍ତି ସେମାନଙ୍କର ଦାବି ପୂରଣ କରିବା ପାଇଁ। ଆଜି ବିଧାନସଭା ସମ୍ମୁଖରେ ଆପଣମାନେ ଦେଖିପାରୁଥିବେ, ଯାହାକି ଲୋକାରଣ୍ୟ, ଜବରଦସ୍ତ ପ୍ରକାରର ଲୋକାରଣ୍ୟ ଅଛି ଏଠି। ଆପଣମାନେ ଦେଖିବେ, ହଜାର ହଜାର ଲୋକ ଆଜି ଏକତ୍ରିତ ହୋଇଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଦାବି ନେଇ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଲମ୍ବା ଲାଇନ୍ ବି ଲାଗିଛି, ତାହାର ମଧ୍ୟ ଅପଡେଟ୍ ଆପଣମାନଙ୍କୁ ମୁଁ ଏଥିରେ ଦେଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ବହୁ ସଂଖ୍ୟାରେ ଲୋକ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଦାବି ନେଇ। ତା ସହିତ ମଧ୍ୟ ବିପିୟୁଟିର ଷ୍ଟୁଡେଣ୍ଟସ୍ ମାନେ ଆଜି ମଧ୍ୟ ବିଧାନସଭା ସମ୍ମୁଖରେ ପହଞ୍ଚିଛନ୍ତି।
କରୁଛ କଣ ପାଇଁ?